ଜାନୁଆରୀ ୧୭ରେ ପୁରୀ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ। ଜାନୁଆରୀ ୧୨ରୁ ୫ ଦିନ ଧରି ଚାଲିବ ହୋମଯଜ୍ଞ। ଏନେଇ ସୂଚନା ଦେଇଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଆଜି ଗଜପତି ମହାରାଜ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ, ଶ୍ରୀ ସେତୁ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିବା ସହିତ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏନେଇ ସମୀକ୍ଷା କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ୨୦୨୧ ମସିହା ଡିସେମ୍ବର ୨୪ ତାରିଖରେ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
୨୦୨୧ ଡିସେମ୍ବର ୨୪ ତାରିଖ ପୁରୀ ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ। ୨୦୨୪ ଜାନୁଆରୀ ୧୭ ତାରିଖ ପୁରୀ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ। ଇଏ ଥିଲା ୨୦୨୧ ମସିହା ଡିସେମ୍ବର ୨୧ରୁ ୨୪ ତାରିଖର ଦୃଶ୍ୟ। ୫ ଦିନ ଧରି ହୋମଯଜ୍ଞ ସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ଜାନୁଆରୀ ୧୨ରୁ ୧୭ ତାରିଖରେ ଠିକ୍ ସେହିଭଳି ଭାବେ ହୋମଯଜ୍ଞ କରାଯାଇ ପୁରୀ ପରିକ୍ରମା ପ୍ରକଳ୍ପର ହେବ ପ୍ରତିଷ୍ଠା ଉତ୍ସବ। ଏନେଇ ଆଜି ସୂଚନା ଦେଇଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଆଜି ଗଜପତି ମହାରାଜ ସକାଳୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ, ଶ୍ରୀଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥଳ, ଶ୍ରୀସେତୁ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଏହାପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏନେଇ ସମୀକ୍ଷା କରିଥିଲେ। ଅଧିକାରୀଙ୍କ ସହ ଆଲୋଚନା କରିବା ସହ ନିର୍ମାଣ କାର୍ଯ୍ୟରେ ସନ୍ତୋଷ ପ୍ରକାଶ କରିଥିଲେ ଗଜପତି ଦିବ୍ୟସିଂହ ଦେବ। ଆସନ୍ତାକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପ୍ରତିଷ୍ଠା ଉତ୍ସବ ରୂପରେଖ ଚୂଡ଼ାନ୍ତ ହେବ। ନୂଆ ବର୍ଷରୁ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ ପାଇବେ ନୂଆ ଅନୁଭୂତି। ପୁରୀ ଆସୁଥିବା ପର୍ଯ୍ୟଟକଙ୍କର ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଶ୍ରୀମନ୍ଦିର ଚାରିପାଖର ସୌନ୍ଦର୍ଯ୍ୟ ବୃଦ୍ଧି ସହ ଶ୍ରୀମନ୍ଦିରର ପରିକ୍ରମା କରିପାରିବେ ଭକ୍ତ। ସେହିଭଳି ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀ ସେତୁ, ଯାହା 51ଟି ସ୍ତମ୍ଭ ଉପରେ ନିର୍ମାଣ କରାଯାଇଛି। ଏହି ୪ ମହଲା ବିଶିଷ୍ଟ ଶ୍ରୀ ସେତୁର ଉପର ମହଲାରେ ରହିଛି ସାଂସ୍କୃତିକ କେନ୍ଦ୍ର। ସେଠାରୁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଓ ନରେନ୍ଦ୍ର ପୁଷ୍କରିଣୀର ଅପୂର୍ବ ଦୃଶ୍ୟ ଦେଖିପାରିବେ। ସେହିଭଳି ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରରେ 1400 ଚାରିଚକିଆ ଓ 500 ଦୁଇଚକିଆ ଗାଡ଼ି ପାର୍କିଂ ସହ ଫୁଡ୍ କୋର୍ଟର ବ୍ୟବସ୍ଥା ରହିଛି। ଏଠାରୁ ସିଧାସଳଖ ଶ୍ରୀମନ୍ଦିରକୁ ସଂଯୋଗ ପାଇଁ ଆକ୍ସେସ୍ ରୋଡର ବ୍ୟବସ୍ଥା ହୋଇଛି। ମଙ୍ଗଳାହାଟ ବାଇପାସ୍ ରହିଥିବା ଗୋଲେଇ ଓଭରବ୍ରିଜ୍ ଦ୍ୱାରା ଉଭୟ ବ୍ରହ୍ମଗିରି ଓ ଭୁବନେଶ୍ୱରରୁ ଆସୁଥିବା ରାସ୍ତାକୁ ସଂଯୋଗ କରାଯାଇଛି, ଯାହାଦ୍ୱାରା ଯାତ୍ରୀ ତଥା ପର୍ଯ୍ୟଟକ ଯିବା ଆସିବା ସହଜ ହେବ ବୋଲି କହିଛନ୍ତି ଗଜପତି ମହାରାଜ।
କଲଚରାଲ ଅଡିଟୋରିୟମରେ, ଏଟା ଧ୍ୟାନ କେନ୍ଦ୍ର ତ ନୁହଁ, ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଗୋଟେ ବିରାଟ ଅଡିଟୋରିୟମ। ଏଟା ପୁରୀ ବାସିନ୍ଦା ଆଉ ସମଗ୍ର, କେବଳ ଓଡ଼ିଶା ନୁହଁ, ସମଗ୍ର ବିଶ୍ୱର ଭକ୍ତମାନଙ୍କର ଆଧ୍ୟାତ୍ମିକ ଧାର୍ମିକ କାର୍ଯ୍ୟକ୍ରମ ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଉଦ୍ଦିଷ୍ଟ। ଭକ୍ତମାନେ ଆସିବେ, ପର୍ଯ୍ୟଟକମାନେ ଆସିବେ, ସେମାନେ ସୁବିଧାରେ ତାଙ୍କର ଫୋର୍ ହ୍ୱିଲର ହଉ କି ଟୁ ହ୍ୱିଲର ହଉ ପାର୍କିଂ କରିକି ବଡ଼ଦାଣ୍ଡରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଅତି ଅତି ସୁବିଧାରେ।
ଆଶା କରୁଛି ନିଶ୍ଚିତ ଭାବରେ ଏଠିକି ଯିଏ ଆସିବେ ଭକ୍ତମାନେ ଯେତେବେଳେ ସେମାନେ ଗୋଟେ ଦିବ୍ୟ ଅନୁଭବ ପାଇବେ। ଚାରିପଟେ ଗୋଟେ ଭକ୍ତିମୟ ବାତାବରଣ ରହିବ, ତେଣୁ ଭକ୍ତମାନେ ଆହୁରି ଶୃଙ୍ଖଳିତ ଭାବରେ ମଧ୍ୟ ଦର୍ଶନର ସୁଯୋଗ ପାଇବେ ଏବଂ ଗୋଟେ ଅନୁଭବ ତାଙ୍କର ବଦଳିବ ଏଠି।
୨୦୨୧ ମସିହା ୨୪ ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେତେବେଳେ ମଧ୍ୟ ୨୧ରୁ ୨୪ ତାରିଖ ୫ ଦିନ ଧରି ହୋମଯଜ୍ଞ କରାଯାଇ ପରିକ୍ରମା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଏହି ପ୍ରକଳ୍ପ ମଧ୍ୟରେ ମୁଖ୍ୟ ଆକର୍ଷଣ ହୋଇଛି ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର, ଭଜନ ମଣ୍ଡପ, ସଂସ୍କୃତି ମଣ୍ଡପ, କ୍ଲକ୍ ରୁମ୍, ସୂଚନା ଓ ଦାନ କେନ୍ଦ୍ର, ସର୍ବସାଧାରଣ ସେବାୟତଙ୍କ ପାଇଁ ପୃଥକ ଶୌଚାଳୟ, ଜେଟିପି ଆଉଟପୋଷ୍ଟ, ଏଟିଏମ୍ କିଓସ୍କୋ, ମହାପ୍ରସାଦ ଅନ୍ୟାନ୍ୟ ସାମଗ୍ରୀ ଓହ୍ଲାଇବା ଓ ଲଦିବା ସ୍ଥାନ, ଇଲେକ୍ଟ୍ରିକ୍ ରୁମ୍, ଅଗ୍ନିଶମ ଆମ୍ବୁଲାନ୍ସ ବ୍ୟବସ୍ଥା, ଜରୁରୀ ଯାତାୟାତ ମାର୍ଗ ଓ ସ୍ଥାୟୀ ଯାତାୟାତ ମାର୍ଗ, ଲ୍ୟାଣ୍ଡସ୍କେପ୍, ଫୁଟପାଥ। 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବାରମ୍ବାର ପୁରୀ ଗସ୍ତ କରି ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିବା ସହ କିଭଳି ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ସମସ୍ତ ପଦକ୍ଷେପ ନେଇଛନ୍ତି, ଯାହାର ପରିଣାମ ସ୍ୱରୂପ ମାତ୍ର ୨ ବର୍ଷ ଭିତରେ ଶେଷ ହେବାକୁ ଯାଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ।
ମହାପ୍ରଭୁଙ୍କର କୃପାରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବର୍ତ୍ତମାନ ପ୍ରାୟ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଆମେ ବର୍ତ୍ତମାନ ଛିଡ଼ା ହେଇଛେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦକ୍ଷିଣ ପଟରେ। ଆମେ ବୁଲିକି ଦେଖିଲୁ, ସମୟ ତ ସ୍ଥିର କରାଯାଉଛି, ଏହାର ପ୍ରତିଷ୍ଠା ପାଇଁ ଏବଂ ଲୋକାର୍ପଣ ପାଇଁ ପ୍ରସ୍ତାବ ହେଉଛି ଜାନୁଆରୀ ୧୭ ତାରିଖ ପ୍ରସ୍ତାବିତ ହେଇଛି। ଆମର ମ୍ୟାନେଜିଂ କମିଟିରେ ଏ ବିଷୟରେ ଆସନ୍ତାକାଲି ସନ୍ଧ୍ୟାରେ ଆଲୋଚନା ହେଇକି ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ନିଆଯିବ।
ନିଶ୍ଚିତ ଭାବରେ ଆମେ ତ ନିଶ୍ଚୟ ଚେଷ୍ଟା କରୁଛୁ। ଆପଣମାନେ ବି ଦେଖୁଥିବେ, ଦିନ ରାତି ଆମର କାମ ଚାଲୁଅଛି। ଡେରେ ମଧ୍ୟ ଆମେ କାମ କରୁଛୁ, ନାଇଟ୍ରେ ମଧ୍ୟ କାମ ଚାଲୁଅଛି। ଆମେ ଚେଷ୍ଟା କରୁଛୁ ଯେ ଯେମିତି ହେଲେ ମଧ୍ୟ ମାନେ ଆମର ଯେଉଁ ଟାର୍ଗେଟ୍ ଦିଆହେଇଛି, ସେ ଟାର୍ଗେଟ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ।
ଶ୍ରୀ ସେତୁ ଓ ଯାତ୍ରୀ ପରିକ୍ରମା ପ୍ରକଳ୍ପ ଦ୍ୱାରା ପୁରୀକୁ ଆସୁଥିବା ଭକ୍ତ ପର୍ଯ୍ୟଟକମାନେ ସୁଖଦ ଅନୁଭୂତି ପାଇବେ। ଏହା ସହିତ ଶ୍ରୀମନ୍ଦିର ଚାରିପାଖରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପାରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ଗଜପତି ମହାରାଜ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।